ଭିଡ଼ିଓଟା ବଡ଼ ହେବ, ଜମା ସ୍କିପ୍ କରିବେନି, ଦେଖୁଥିବେ। ଜମା ସ୍କିପ୍ କରିବେନି, ଭିଡ଼ିଓଟା ବଡ଼ ହେବ, ଦେଖୁଥିବେ, ବହୁତ ଭଲ ଲାଗିବ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ କେମିତି ଅଛି ଦେଖିପାରୁଛନ୍ତି, ଆଉ ଆଗକୁ ବି ଦେଖିବେ। ତ ବର୍ତ୍ତମାନ ପାଇଁ ବାଜିଲାଣି 2ଟା ବାଜିବାକୁ 15 ମିନିଟ୍। ତ ମୁଁ ଭୁଲବଶତଃ ମର୍ଣ୍ଣିଂ କହିଦେଇଛି, ଏମିତି ବି ଚଳିବ, ଯେହେତୁ ପ୍ରଥମ ଦେଖା ହେଲା, ତେଣୁ ସେଟା ହିଁ ହେଉଛି ଗୁଡ୍ ମର୍ଣ୍ଣିଂ। ଏମିତି ଦେଖିବାକୁ ଗଲେ ଆଫ୍ଟରନୁନ୍। ତ ଆଜି କାହିଁ ଦୋକାନ ଯାଇନି, ତାର ଗୋଟେ କାରଣ ଅଛି। ଆଉ କାରଣଟା କ'ଣ ଜାଣିବାକୁ ହେଲେ ମୋ ସହିତ ରହିବାକୁ ପଡ଼ିବ। ତ ଚାଲ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରାଯାଉ।
ଦିନ ପରେ ମୋତେ ଏଇ ଡ୍ରେସଟାରେ ଆପଣମାନେ ଦେଖିଲେ ନୁହେଁ କି? ଏଟାରେ ଭିଡ଼ିଓ କରିଛି କି ଜାଣି ମୋର ମନେ ପଡ଼ୁନି, ହୁଏତ କରିଛି। ତ ବହୁତ ଦିନ ପରେ ପିନ୍ଧିଲି, କାହିଁକି ନା ଏଇ ଡ୍ରେସଟା ମୋତେ ବହୁତ ଟାଇଟ୍ ହେଉଥିଲା। ଫାଷ୍ଟ ଯେତେବେଳେ କିଣିଥିଲି ବହୁତ ଢିଲା ହେଉଥିଲା, ତାରପରେ ବହୁତ ଟାଇଟ୍ ହେଲା, ପିନ୍ଧିଲିନି, ରଖିଦେଲି, ଭୁଲି ଯାଇଥିଲି। ଆଜି ବାହାର କରୁ କରୁ ଏତେ ଗୁଡ଼ାଏ ସବୁ କୁର୍ତ୍ତୀ ବାହାର କଲି। ସବୁ ବାହାର କରୁ କରୁ ଦେଖିଲା ବେଳକୁ ଏଇଟା ମୋର ଦେଖିବା ପିନ୍ଧିବା, ପିନ୍ଧିଲା ବେଳକୁ ଠିକ୍ଠାକ୍ ହେଉଛି, ତ ସେଇଥିପାଇଁ ପିନ୍ଧିଦେଲି। କେମିତି ଲାଗୁଛି କହିବେ। ଓ କୁଆଡ଼େ ଯିବି ପଚାରୁଛନ୍ତି? ନା, ମୁଁ ଏଇନେ କହିବିନି କୁଆଡ଼େ ଯିବି। ସେଇ ଜାଗାକୁ ଯାଇକି ମୁଁ କହିବି କୁଆଡ଼େ ଯାଉଛି। ମୁଁ ଏଠି ଘରେ ଜମା କହିବିନି। ଘରେ କହିଲେ ଆପଣ ଜାଣିକିରି ଚୁପ୍ ହେଇକି ବସିଯିବେ। ଜମା ନୁହଁ, ଭିଡ଼ିଓଟା ଦେଖିବାକୁ ପଡ଼ିବ, ମୋ ସାଙ୍ଗରେ ଯିବାକୁ ପଡ଼ିବ। ଚାଲ।
ବର୍ତ୍ତମାନ ପାଇଁ ମୁଁ କୁଆଡ଼େ ଯାଉଛି ଜାଣିଛନ୍ତି? ଆପଣମାନଙ୍କୁ ଜଣେଇଦେବି କି? ହଉ ତାହେଲେ ଠିକ୍ ଅଛି, ଚାଲନ୍ତୁ ଜଣେଇଦେବା। ଏଇଟା ହେଉଛି ପିପିଲି ଜଟଣୀ ରାସ୍ତା, ଠିକ୍ ଅଛି। ବର୍ତ୍ତମାନ ମୁଁ ଜଟଣୀ ଯାଉଛି। ଆଉ ଜଟଣୀ କାହିଁକି ଯାଉଛି ସେଟା ସେଠିକି ଗଲେ ଜାଣିପାରିବେ, ବର୍ତ୍ତମାନ କହିବିନି କିଛି। କିନ୍ତୁ ରାସ୍ତାରେ ବର୍ତ୍ତମାନ ଗୋଟେ ଜିନିଷ ଦେଖିଲି ବୋଲି ଟିକେ ଠିଆ ହେଇଗଲି, ସେଟା ଆପଣମାନଙ୍କ ସହିତ ବି ମୁଁ ଟିକେ ସେୟାର କରିଦେଉଛି। ଦେଖନ୍ତୁ ଟିକେ କେମିତି ଲାଗୁଛି ଦେଖିବାକୁ। ମୁଁ ଜାଣିଛି ଗାଁ ଗଣ୍ଡା ଲୋକମାନଙ୍କ ପାଖରେ ଏଇଟା ଖାସ୍ ଲାଗିବନି, କିନ୍ତୁ ମୋତେ ତ ବହୁତ ଖାସ୍ ଲାଗିଲା। ଆଉ ଏଇ ଜିନିଷ ଦେଖିବା ପାଇଁ ତ ସତରେ ସମସ୍ତେ ବ୍ୟାକୁଳ ରହନ୍ତି। ତ ଚାଲନ୍ତୁ ଯିବା ଜଟଣୀ। ବହୁତ ଲୋକ ଗେସ୍ କରିସାରିବେଣି ନୁହଁ କି ଜଟଣୀ କାହିଁକି ଯାଉଛି? ଚାଲନ୍ତୁ।
ସାଙ୍ଗମାନେ ଦେଖୁଥିବେ, ମୋ ଭିଡ଼ିଓରେ ପ୍ରାୟ ଆପଣ ଦେଖୁଥିବେ ସମୁଦ୍ର ଲହଡ଼ି ମୁଁ ଆପଣମାନଙ୍କୁ ଦେଖାଏ। ଆଉ ଏବେ ଏଠି ଟିକେ ଦେଖନ୍ତୁ କେମିତି ଲହଡ଼ି ଭଳି ହେଇଯାଇଛି ବିଲ ବାଡ଼ି ସବୁ। କେତେ ବଢ଼ିଆ ଲାଗୁଛି ଏ ବିଲକୁ ଦେଖିବାକୁ। ଯେଉଁ ପଟେ ମୁଁ ଅନଉଛି ସେଇ ପଟେ ଖାଲି ସବୁଜ ସବୁଜ ପୁରା ଧାନ ଗଛ, କେତେ ସୁନ୍ଦର ଲାଗୁଛି। ଏସବୁ ଜିନିଷ ଦେଖିଲେ ସତରେ ମନ ଭରିଯାଏ ମୋର। ପ୍ରାୟ ଏଗୁଡ଼ିକ ଦେଖିଲେ ମନେ ହୁଏ ମୁଁ ଗାଁକୁ ପଳେଇ ଯାଏ, କିନ୍ତୁ କେତେ ସୁନ୍ଦର ଲାଗୁଛି। ଯାଉଛି ଜଟଣୀ, ବାଟରେ ଦେଖିଲି, ତେଣୁ ଆପଣମାନଙ୍କ ସହିତ ସେୟାର କଲି। କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି ଦେଖିବାକୁ। ତ ଫ୍ରେଣ୍ଡସ୍, କୁଦିଆରି ବଜାରରୁ ମୁଁ ଗଣେଶ ପୂଜା ଦେଖିବା ଆରମ୍ଭ କଲି। ବର୍ତ୍ତମାନ ଏଇଟା କୁଦିଆରି ବଜାର ଦେଖୁଥିବେ, ବହୁତ ସୁନ୍ଦର ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ କହିଥିଲି ଯେ ମୁଁ କୁଆଡ଼େ ଯାଉଛି ସେଟା ତ ଆପଣମାନଙ୍କୁ ଜଣେଇନି। ବର୍ତ୍ତମାନ ଗେସ୍ କରିପାରିଥିବେ ଯେ ମୁଁ ଜଟଣୀ ଆସିଛି ଏବଂ କାହିଁକି ଆସିଛି। ତ ଜଟଣୀରେ ବର୍ତ୍ତମାନ ପାଇଁ ଆମ ପ୍ରସିଦ୍ଧ ଗଣେଶ ପୂଜା ଯେଉଁଟା ଜଟଣୀରେ ହୁଏ, ତ ମୁଁ ସେଇଟା ହିଁ ଦେଖିବାକୁ ଆଇଛି ଏବଂ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି। ତ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କଲି ମୁଁ ଗଣେଶ ପୂଜା। ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ ପାଇଁ ମୁଁ ଜଟଣୀର ଷ୍ଟେସନ ମାର୍କେଟରେ ଆସିଛି। ହେଉଛି ରେଲବାଇ ମାର୍କେଟଟା। ଆଉ ଗେଟ୍ରୁ ହିଁ ତ ଏମିତି ଦେଖିପାରୁଛି, କିନ୍ତୁ ଦୁଃଖର ବିଷୟ ଯେ ମୁଁ ଲାଇଟ୍ଟା ଦେଖେଇ ପାରିବିନି, କାହିଁକିନା ଆମେ ଦିନରୁ ଆସି ପହଞ୍ଚିଗଲୁ। ଆଉ ଯଦି ରାତିକି ଆସିଥାନ୍ତୁ, ସେ ସନ୍ଧ୍ୟାବେଳେ ଆସିଥାନ୍ତୁ, ତାହେଲେ ହୁଏତ ଲାଇଟ୍ଟା ଦେଖେଇ ହେଇଥାନ୍ତା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି କ'ଣ ହେଉଛି।
ଷ୍ଟେସନ ବଜାରର ଏଇଟା ଗୋଟେ ଠାକୁର ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖାଉଛି। ଆଉ ଜାଣୁଥିବେ ମୁଁ ଏଠି କାହିଁ ଭଏସ୍ ଦେଉଛି, କାହିଁକିନା ଏବେ ତ ଗଣେଶ ପୂଜା, ପ୍ରତ୍ୟେକଟା ମଣ୍ଡପରେ ଗୀତ ବାଜୁଥିବ। ଆଉ ମୁଁ ତ ଗୀତ ସାଉଣ୍ଡ ଦେଇପାରିବିନି, ସେଇଥିପାଇଁ ସବୁ ସାଉଣ୍ଡ କାଟି ଦେଇକିରି ମୋ ନିଜ ଭଏସ୍ଟା ମୁଁ ଦେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଛି ଷ୍ଟେସନ ବଜାର, ଖୋର୍ଦ୍ଧା ଷ୍ଟେସନ ବଜାରରେ ଏଇ ଗଣେଶ ପୂଜାଟା ହେଇଛି। ବର୍ତ୍ତମାନ ପାଇଁ ଏଠିକି ଆସିଛି। ପୁରା ଯେଉଁ କହନ୍ତି ଡାଲା ଝୁଡ଼ି ସେଇ ସବୁ ଦେଇକିରି ହେଇଛି।
ବହୁତ ସୁନ୍ଦର ସୁନ୍ଦର ମାନେ ଗଣପତି ବାପା ଅଛନ୍ତି। ମାନେ ଆମ ଗଣେଶ ପୂଜା ପ୍ୟାଣ୍ଡେଲ ହେଇଛି, ଗଣେଶ ଠାକୁର ବି ହେଇଛି। ତ ସବୁଯାକ ତ କ୍ୟାମେରା ବନ୍ଦୀ କରିପାରିବିନି, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ମୋର ମୋବାଇଲ ପୁରା ହ୍ୟାଙ୍ଗ ହେଉଛି ଆଉ ବିଲକୁଲ ସପୋର୍ଟ ନେଉନି ଏଇନେ। ତ ସେଇଥିପାଇଁ ଅଳ୍ପ ଅଳ୍ପ ଯେଉଁଠୁ ଯେଉଁଠୁ ଯେମିତି ପାଇଛି, ଭଲ ଭଲ ଲାଗିଛି, ସେଇଠୁ ସେଇଠୁ ମୁଁ ନେଇ ଆସିଛି, ଭିଡ଼ିଓ କରିଛି ଆପଣମାନଙ୍କ ସାମ୍ନାରେ। ତ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କିନ୍ତୁ ଜଣେଇବେ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗଣେଶ ପୂଜା ମେଢ଼ ଅଛି, ଆପଣମାନେ ଚାଲନ୍ତୁ ମୋ ସହିତ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।
ସେଟା ଦେଖୁଥିବେ, ଇଏ ବି ଗୋଟେ ପ୍ରକାର ଗଣେଶ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ବର୍ତ୍ତମାନ ପାଇଁ ସବୁ ଦେବୀମାନଙ୍କର ଏଠି ରହିଛି, ଟିକେ ଅଲଗା ପ୍ରକାର ଏଇଟା କରାହେଇଛି, ତ ବହୁତ ବଢ଼ିଆ ଲାଗୁଛି। ସର୍ବଶେଷରେ ଆମ ମହାପ୍ରଭୁ ଜଗନ୍ନାଥଙ୍କର, ଏଇ ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବାକୁ। ଗୋପବନ୍ଧୁ ବଜାର ପୂଜା କମିଟି, ସେଇଠାର ପୂଜା ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। କାହାକୁ ଭଲ ଲାଗେ ଏଇ ଜିନିଷ? ମୁଁ ବହୁତ ବେଳୁ ଖୋଜୁଥିଲି ଏଇ ଫୁଲ। ଦୁର୍ଗା ପୂଜା ଆସିଗଲା, ବର୍ତ୍ତମାନ ଫୁଲର ଦେଖ ସାଗର, ଦେଖ ଦେଖ ଦେଖ, ଏପଟକୁ ଦେଖ ଟିକେ କେମିତିକା ସାଗର। ଚାଲ, ରାସ୍ତା ବାଟେ ଯାଉଥିଲି, ସେଥିପାଇଁ ଟିକେ ଭିଡ଼ିଓଟା କରିଦେଲି।
ଖୋର୍ଦ୍ଧା ବାଇପାସ୍ ରୋଡ଼ରେ ଗଲାବେଳକୁ ପ୍ରବଳ ଭୋକ ବି ହେଉଥିଲା। ନଜରରେ ପଡ଼ିଗଲା ଏଇ ଟିଫିନ୍ ଷ୍ଟଲ୍ଟା, ତ ଏଠିକି ପଳେଇ ଆସିଲି। ବହୁତ ସୁନ୍ଦର ସୁନ୍ଦର ଗରମ ଗରମ ସବୁ ଛଣା ହେଉଛି ଆଉ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉଛି। ବର୍ତ୍ତମାନ ଏଇଟା ଯାଆଁଳା। ତ ବର୍ତ୍ତମାନ ଏଇ ଯେ ଦେଖନ୍ତୁ, ଠିକଣା ବି ଦିଆଅଛି, ଫୋନ୍ ନମ୍ବର ଦିଆଅଛି, ଆପଣମାନେ ଆସିପାରନ୍ତି, ଏଠି ଟିକେ ଟେଷ୍ଟ କରିପାରନ୍ତି। ବହୁତ ସୁନ୍ଦର ଲାଗୁଛି ଖାଇବାକୁ। ଏଇ ଯେ ଏଇଟା କଟକ ଆଉ ଜଟଣୀ ବାଇପାସ୍ ରୋଡ଼। ଆଉ ଦେଖନ୍ତୁ, ଛଣା ହେଉଛି, ସାଙ୍ଗେ ସାଙ୍ଗେ ଝୁଡ଼ି ଖାଲି। ଆଉ ଏ ଭାଇମାନଙ୍କର ବ୍ୟବହାର ବି ବହୁତ ବଢ଼ିଆ। ମୁଁ ଏଠିକି ଆସିଲି, ପେଟ ଭରିକିରି ଖାଇକି ଗଲି। ବର୍ତ୍ତମାନ ଭୁବନେଶ୍ୱର ଆସିକି ପ୍ରବେଶ କଲି। ତ ଏ ବହୁତ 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 ବଡ଼ ବଡ଼ ଠାକୁର ବି ଅଛି ଏଠି। ତ ଭାବିଲି ଚାଲ ଏଥରକ ଦର୍ଶନ ଆରମ୍ଭ କରିଦେବା।
ଅଛି ଟିକେ ରୋମାଣ୍ଟିକ ହଉ ଭାଇ ଟିକେ।
ଡାଉନ୍ ହେଇଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଛି ନୟାପଲ୍ଲୀ, ଯେଉଁଟାକି ଆପଣମାନେ ଶୁଣିଥିବେ ଏଇ ବର୍ଷ ବହୁତ ଧୁମଧାମରେ ରେକର୍ଡ଼ ହେଇଛି 61 ଫୁଟ ଗଣେଶଙ୍କ ମୂର୍ତ୍ତି। ତ ଚାଲ ଯିବା, ଦେଖିବା 61 ଫୁଟ ଗଣେଶଙ୍କ ମୂର୍ତ୍ତି। ପ୍ରବଳ ଭିଡ଼ ଦେଖୁଥିବେ, ପୁରା ପଛରେ ଲୋକ ଏକଦମ।
2024 ମସିହାର ଆଶା 2025 ମସିହାରେ ପୂରଣ ହୁଏ, ଆଉ ଏଇ ବର୍ଷର ଆଶାଟି ଯେତେବେଳେ ରହିଯାଇଥାଏ, ପୁଣି ଆସନ୍ତା ବର୍ଷକୁ।
ଯିଏ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଶହୀଦ ନଗର ଆସିଛି। ଶହୀଦ ନଗରର ଠାକୁରଟା ଦେଖିବି। ଚାଲ ଯିବା, ଶହୀଦ ନଗର ଠାକୁରଟା ଦେଖିବା।
ଆଦିବାସୀ ନାହିଁ, ଆଦିବାସୀ।
ଏଇ ପ୍ୟାଣ୍ଡେଲଟା ମୋତେ ଟିକେ ଅଲଗା ପ୍ରକାର ଲାଗିଲା, ମାନେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଠି ଚାରିପଟେ ଏମିତି ସଜା ହେଇଛି ସବୁ କାଉଁରିଆ ଦେଇକିରି, ତାପରେ ବରଡ଼ା ଦେଇକିରି, ତାପରେ ଯେଉଁ ତାଳ ବରଡ଼ା, ସେଇ ତାଳ ବରଡ଼ା ଦେଇକି ସଜିଆ ହେଇଛି। ତାପରେ ଏଇଠି ଦେଖୁଛନ୍ତି, ଆଦିବାସୀ ମୂର୍ତ୍ତି ଗୁଡ଼ିକ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ସତରେ। ଛୋଟ ଛୁଆମାନେ କିନ୍ତୁ ଡରି ଯାଉଛନ୍ତି ୟାକୁ ଦେଖିକି। ମୋ ପଛରେ।
ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ସଂଗ୍ରାମ, ଅର୍ଥାତ୍ ଆମ ସମସ୍ତଙ୍କର ଭାଇ ଶମ୍ଭୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ନିହାତି ଦରକାର। ଶମ୍ଭୁ ଭାଇ ସୁଖରେ ଦୁଃଖରେ ସବୁଦିନ ଆମ ପାଇଁ।
ସଂଗ୍ରାମ ମାତା ଭାଇ, ଆମ ସମସ୍ତଙ୍କର ବଡ଼ ଭାଇ ଶମ୍ଭୁ ଭାଇ, ତା ସହିତ
ତ ଫ୍ରେଣ୍ଡ, ଏଟା ହେଉଛି ବରଗଡ଼ର ଗଣେଶ ମୂର୍ତ୍ତି, ବହୁତ ବଡ଼ ହେଇଛି। ପାଦ ଦୁଇଟା ଦେଖୁଥିବେ ରୂପାର, ଆଙ୍କ ମୂଷା ଯିଏ ସିଏ ବି ରୂପାର। ଆଉ ଗୋଟେ ବଡ଼ ଲଡ଼ୁଟେ ବି ଅଛି ସିଂହଙ୍କ ମୁହଁ ପାଖରେ, ନାଲିଆ ଲଡ଼ୁଟେ। ବହୁତ ବଡ଼, ବହୁତ ବଡ଼ ହେଇଛି ଏ ଗଣପତି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି, 12ଟା ବାଜିଲାଣି। ଘରକୁ ଆସିଛି, 12ଟା ବାଜିଲାଣି, ପୁରା ଫ୍ରେଶ୍ ହେଇନେଇଛି। ଆଉ ମେନ୍ କଥା ହେଉଛି ଏତେ ଲେଟ୍ଟା ହେଇନଥାନ୍ତା। ଗୋଟିଏ ଜାଗାକୁ ଗଲୁ, ରାସ୍ତା ବାଉଳା ଚାଉଳା ହେଇଗଲା, ସେଇଥିପାଇଁ ରାସ୍ତା ଜାଣିପାରିଲୁନି। କମ୍ ସେ କମ୍ କିଛି ଲୋକ କହିଲେ ଏପଟରୁ ସେପଟକୁ ଯାଅ, ସେପଟରୁ ଏପଟକୁ ଯାଅ, କେମିତି କରି କରି ବହୁତ ଲେଟ୍ ହେଇଗଲା। ତ ଯାହା ହଉ, ବୁଲାବୁଲି କରିକି ଆସିଲୁ। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଚାଲନ୍ତୁ ତାହେଲେ, ଆଉ ବେଶୀ ବଡ଼ କରୁନି ଭିଡ଼ିଓଟା, ଶେଷ କରିଦେଉଛି। ଫେରି ଆସିବେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।